ମୁଭିର ସଫଳତା ପରେ ପରେ ଏବେ ଓଲିଉଡ ରିଏଲ୍ କଣ୍ଟେଣ୍ଟ ଉପରେ ସିନେମା ତିଆରି କରିବାରେ ଲାଗିଛି। ସେହିପରି ଏକ ରିଏଲ୍ କାହାଣୀ ଉପରେ ଆଧାରିତ ସିନେମା ଓଲିଉଡରେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ, ଯାହାକି ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ତିଆରି ହେଉଛି, ଯାହାର ନାଁ ହେଲା ପୁଷ୍କରା, ଯେଉଁଥିରେ କି ଲିଡ୍ କାଷ୍ଟରେ ଦେଖିବାକୁ ପାଇବେ ସବ୍ୟସାଚୀ ଏବଂ ସୁପ୍ରିୟାଙ୍କୁ। 2000 ମସିହାରେ ପ୍ରକାଶିତ ଉପନ୍ୟାସ ନାଦବିନ୍ଦୁରୁ କାହାଣୀଟିକୁ ଆଣି ସିନେମା ତିଆରି କରାଯାଇଛି। ଓଡ଼ିଶାର ସଂସ୍କୃତି, ପରମ୍ପରା, ପୁରୀ ଜିଲ୍ଲାର କାହାଣୀ, ହଜିଯାଇଥିବା ପାରମ୍ପରିକ ଲୋକକଥା, ଲୋକନୃତ୍ୟ, ପୂଜା ଅନୁଷ୍ଠାନ ଉପରେ ଆଧାର କରି ସିନେମା ତିଆରି କରାଯାଇଛି। ପ୍ରଥମ ଥର ପାଇଁ ଓଡ଼ିଶାର ପରମ୍ପରା ଏବଂ ସଂସ୍କୃତିଟିକୁ ଦେଖିବାକୁ ପାଇବେ ଏହି ସିନେମା ମାଧ୍ୟମରେ। ଆଧ୍ୟାତ୍ମିକତା ବିଷୟକୁ ନେଇ ଏହି ସିନେମାଟି ତିଆରି ହେଉଛି, ତେଣୁକରି ଏହାର ଟାଇଟେଲ ରଖାଯାଇଛି ପୁଷ୍କରା। ଶୁଭ୍ରାଂଶୁ ଦାସ ସିନେମାର ନିର୍ଦ୍ଦେଶନା ଦେଇଥିଲା ବେଳେ କାହାଣୀ ଏବଂ ସଂଳାପ ଲେଖିଛନ୍ତି ଶଙ୍କର ତ୍ରିପାଠୀ। ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଛି ଏହି ସିନେମାର ସୁଟିଂ ପାଇଁ। ପ୍ରଥମ ଥର ପାଇଁ ସବ୍ୟସାଚୀ ନଜର ଆସୁଛନ୍ତି ଏକ ଡିଫରେଣ୍ଟ ଲୁକ୍ରେ, ଯେଉଁଥିରେ କି ତାଙ୍କୁ ଦେଖିବେ ଧୋତି ଗାମୁଛା ସହ ଲମ୍ବା ଦାଢ଼ିରେ। ପୁରୀ ଲୋକେସନର ଶ୍ୱେତଗଙ୍ଗା, ସମୁଦ୍ରକୂଳ, ବଡ଼ଦାଣ୍ଡ ଏବଂ ମଶାଣି ଇତ୍ୟାଦି ଲୋକେସନ୍ସ ଗୁଡ଼ିକରେ ସୁଟିଂ ହେଇଛି। ଦୀର୍ଘ 20 ବର୍ଷ ଠାରୁ ଏହି କାହାଣୀକୁ ସିନେମାରେ ଦେଖାଇବା ପାଇଁ କାହାଣୀ ଲେଖକ ଶଙ୍କର ତ୍ରିପାଠୀ ପ୍ରୟାସ କରିଥିଲେ। କାହାଣୀକୁ ସିନେମାରେ ପରିଣତ କରିବାକୁ ସକ୍ଷମ ମଧ୍ୟ ହେଲେ ଏବଂ ଏହି ସିନେମାର ଟିଜର କିମ୍ବା ଟ୍ରେଲର ଏଯାଏ ରିଲିଜ୍ ହେଇନାହିଁ, କିନ୍ତୁ ଏହାର କିଛିଟା ହାଲକା ଝଲକ ଏବଂ ପୋଷ୍ଟରଟିକୁ ଦେଖି ଦର୍ଶକମାନେ ଖୁବ୍ ପସନ୍ଦ କରିଥିଲେ। ବ୍ରାହ୍ମଣ ପୂଜା ପାଠ ବିଧି, ନୀତି ନିୟମ, ଧାର୍ମିକ କାର୍ଯ୍ୟକଳାପ, ଲୋକକଥା, ଲୋକନୃତ୍ୟ, ଓଡ଼ିଶାର ପୁରୁଣା ପରମ୍ପରା ସଂସ୍କୃତିକୁ ନେଇ ତିଆରି ହେଇଛି ପୁଷ୍କରା। ଅଶ୍ରୁମୋଚନ ଚୌଧୁରୀ, ବିକାଶ ଦାସ, ପିଣ୍ଟୁ ନନ୍ଦ, ରବି ମିଶ୍ର ପରି ନାମୀ ଦାମୀ କଳାକାରମାନଙ୍କ ସହିତ ନୂଆ ନୂଆ କଳାକାରମାନଙ୍କୁ ଏହି ସିନେମାରେ ଦେଖିବାକୁ ପାଇବେ। ହୋପ୍ କି ଦମନ ପରି ଏହି ସିନେମାଟିକୁ ମଧ୍ୟ ଓଡ଼ିଶା ବ୍ୟତୀତ ଭାରତରେ ମଧ୍ୟ ପସନ୍ଦ କରିବେ ବୋଲି ଆଶା। ତାହେଲେ ୱେଟ୍ କରିବା ପୁଷ୍କରାର ଟ୍ରେଲରକୁ। ଏମିତି ନୂଆ ନୂଆ ଫିଲ୍ମ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ। ଫେମ୍ ନେମ୍ ଫେସବୁକ୍ ପେଜ୍ଟିକୁ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।